ହ୍ୟାଲୋ ଭିଉଅର୍ସ, ନମସ୍କାର। News 7 presents Taste the Best ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଏବେ ହେଇଯାଇଛି ଘଣ୍ଟାରେ ଠିକ୍ 3:30 PM and thank you for tuning in to Prameya News 7। ଆଜି ଟାଇମ୍ ବିଷୟରେ ଏଇଥିପାଇଁ କହୁଛି କ'ଣ ପାଇଁ କି ଆଜିର ଯେଉଁ ହୋମ୍ ସେଫ୍, ତାଙ୍କ ପାଇଁ ଟାଇମ୍ଟା ବହୁତ ଗୋଟେ କ୍ରୁସିଆଲ୍ ଫ୍ୟାକ୍ଟର ଆଉ ସି କିପ୍ସ ଅନ୍ ଏକ୍ସପେରିମେଣ୍ଟିଂ। ଯେତେ ବି ଲେଙ୍ଗଦି ପ୍ରୋସିଜର୍ସ ବାଲା ରେସିପିଜ୍ ହେଇଥାଉ କି ଟଫେଷ୍ଟ ରେସିପିଜ୍ ହେଇଥାଉ, ସେଟା କେମିତି ଟାଇମ୍ ତାର କୁକିଂ ପ୍ରୋସିଜରଟା କଟ୍ ସର୍ଟ ହେଇପାରିବ। ତ ଏମିତି ହିଁ ଜଣେ ହୋମ୍ ସେଫ୍ ପଟକୁ ଆମେ ଆଜି ଶିଖିନେବା ତାଙ୍କର ହିଁ କିଛିଟା ସିଗ୍ନେଚର ରେସିପିଜ୍। ୱିଦାଉଟ୍ ଫର୍ଦର ଏଡୁ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଆଉ ତାଙ୍କଠୁ ଜାଣିନେବା କି ଆଜି ତା ଦୁଇଟା ରେସିପିଜ୍, ୟୁନିକ୍ ରେସିପିଜ୍ କ'ଣ ହେବାକୁ ଯାଉଛି। So come on, let's start the episode. ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଶିଶୁପାଳଗଡ଼ ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି ଜଣେ home cook Rashmita ma'am. Welcome to the show, ma'am. Ma'am, ଆଜିର ଦୁଇଟା ରେସିପିଜ୍ କ'ଣ ହେବାକୁ ଯାଉଛି, କ'ଣ କରିକି ଦେଖେଇବେ ଆଜି?
ଆଜି ତ ମୁଁ ପନିର ମାନେ ଛେନାର ଗୋଟେ ଆମ୍ବିଳ କରିବି, ଯେଉଁଟାକି ଆମର ପୂଜାରେ କରାହୁଏ ବା ଶ୍ରାଦ୍ଧରେ ବା ଯାହା ବି ହଉ, ତାକୁ ଅତି କମ୍ ସମୟରେ କେମିତି ଆମେ ମାନେ ଟାଇମ୍ ମ୍ୟାନେଜମେଣ୍ଟ ପାଇଁ କରିବା, ସେଥିପାଇଁ ଗୋଟେ ଆଇଟମ୍ କରୁଛି। ଆଉ ଗୋଟେ ଆଜିକାଲି କ'ଣ କି ମାଛ ବେସରଟା ସମସ୍ତଙ୍କୁ ପ୍ରିୟ, କିନ୍ତୁ ଟାଇମ୍ ଟେକେନ୍ ବୋଲି ସମସ୍ତେ କ'ଣ କରନ୍ତି, ଏତେ ଲଙ୍ଗ ପ୍ରୋସେସ୍ କିଏ କରିବ, ତାକୁ ବି ଏକଦମ ସର୍ଟକଟ୍ରେ କେମିତି ପାଟିକୁ ସ୍ୱାଦ ଲାଗୁଥିବ କିନ୍ତୁ କମ୍ ଟାଇମ୍ରେ ଜଲ୍ଦିରେ ହେଇଯିବ, ତା ଉପରେ ଗୋଟେ କରିବି ରେସିପିଟା।
କରିପାରିବା, ଟାଇମ୍ କମ୍। ଠିକ୍ ଅଛି ମ୍ୟାମ୍, ଦୁଇଟାକ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ରେସିପିଜ୍ ଅଛି। ତାହେଲେ ପନିରର ଯେଉଁ ଆପଣ ଆମ୍ବିଳ କହିଲେ କି ଛେନା ଆମେ ଯେଉଁ କହୁଛେ, ଏଇଟା ବି ବହୁତ ହି ଅନୟୁଜୁଆଲ ଗୋଟେ ରେସିପି। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମ୍ୟାମ୍?
ତା ପାଇଁ ତ ପ୍ରଥମେ ଆମେ ନେଇକି ଆସିଛେ ପନିର ଆଣିଛେ, ଆଉ ତାପରେ ଆମର ଟିକେ ଅଏଲ୍ ପଡ଼ିବ, ତାପରେ ଏଇ ଯେଉଁ ଆମର ପଞ୍ଚ ଫୁଟଣ ରହିଲା, ହିଙ୍ଗୁ ରହିଲା, ଏଇଟା ଫୁଟଣ ପାଇଁ ଯାହା ଦେଉଛେ, ଆଉ ସ୍ଲାଇଟ୍ ହଳଦୀ ଦିଆଯାଏ, ଯେଉଁଟାକି ଆମର ତ ଆଣ୍ଟିବାୟୋଟିକ୍ ବି ଏମିତି ବି ଦରକାର, ସବୁ ସୁନ୍ଦର ବି ଦେଖାଯାଏ ହଳଦୀଟା।
ଆଚ୍ଛା, ହଁ, ଆଜ୍ଞା,
ଆଉ ଆମେ ଯେଉଁ ତେନ୍ତୁଳିର ପାଣିଟା ଖଟା, ସେ ଟିକେ ଏକ୍ସେସ୍ ମାନେ ଟିକେ ଅଧିକ କ୍ୱାଣ୍ଟିଟିର ଖଟା ଦିଆଯିବ, ଆଉ ତା ଅନୁସାରେ ଗୁଡ଼ ବି ଦିଆଯାଏ।
ଆଚ୍ଛା, ହଁ,
ଏଇଟା ଚିନି ଦିଆଯାଏ ନାହିଁ, ପ୍ରାୟତଃ ବହୁତ କମ୍ ଚିନି ଦିଆଯାଏ, କାରଣ ଚିନିଟାର କଲର୍ ଆସେନି, ତେଣୁ ଚିନି ନୁହଁ, ତା ବଦଳରେ ଆମେ ଗୁଡ଼, ମାନେ ଚିନି ଦେଉନି, ମୁଁ ଗୁଡ଼ଟା ଦେଇଛି।
ଗୁଡ଼ ଦେବା।
ଆଉ ଆମେ ଯେମିତି ଫୁଟଣ କରିସାରିଲା ପରେ ସେ ଯେଉଁ ଛେନାଟାକୁ ମୁଁ କେବଳ ପ୍ରେସରରେ ଗୋଟେ ସିଟିରେ କରିବି, ଯେଉଁଟାକି ସେ ତା ଭିତରେ ପୁରା ସବୁ ଖଟା ମିଠା ସବୁ ପୁରା ଅବଜର୍ଭ ହେଇକି ଏକଦମ ଏମିତି ବି ତ ପନିରଟା ଆମର ସଫ୍ଟ, ତାକୁ ଆଉ ଟିକେ ସଫ୍ଟ ସଫ୍ଟ କରିକି ଯେଉଁ ଖିଆଯାଏ ତା ପାଇଁ ବୋଲି ସେଇଟା କରିଛି।
ପୁରା ସୋକ୍ କରିଦେବି। ବହୁତ ସଫ୍ଟ, ହଁ। ଆଚ୍ଛା, ତାହେଲେ ଏଇଟା ବି ଗୋଟେ ନୋ ଅନିଅନ୍ ଗାର୍ଲିକ୍ ରେସିପି, ଯେମିତି ଆପଣ କହିଲେ ଆମର ପୂଜା ପର୍ବ କି ଶ୍ରାଦ୍ଧ କି ଯେମିତି ଖାଇ।
ହଁ, ଏଇଟା ବହୁତ କମ୍ ଟାଇମ୍ରେ ହେଇଯାଏ, ଗୋଟେ ସିଟି ବାସ୍ 5 ମିନିଟ୍ ଏତିକି।
ଠିକ୍ ଅଛି, ଠିକ୍ ଅଛି ମ୍ୟାମ୍। ତାହେଲେ ମ୍ୟାମ୍ ପ୍ରଥମ ଷ୍ଟେପ୍ କ'ଣ ରହିବ?
ଆଉ ପ୍ରଥମେ ଆମେ ଟିକେ ଗ୍ୟାସ୍ ଲଗାଇଦେବା।
ଆଜ୍ଞା,
ଆଣ୍ଡ କିଛି ମାନେ ଏମିତି ସିଷ୍ଟମାଟିକାଲି ବହୁତ ତେଲ ଏମିତି କିଛି ପଡ଼େନି, ବହୁତ କମ୍ ତେଲ, ଯାହା ଆପଣ ଖାଲି ମାନେ ଯେମିତି ଆମର ଗୋଟେ ଟେଷ୍ଟ ପାଇଁ ଦେଉଛେ, ସେମିତି କିଛି ସିଷ୍ଟମାଟିକାଲି ଦେବାନି, ଅଳ୍ପ ଅଳ୍ପ ଦେବା।
କମ୍, ଠିକ୍ ଅଛି। ଏଇଟା ମ୍ୟାମ୍ ରିଫାଇନ୍ ତେଲରେ ଆମେ କରିବା।
ହଁ, ରିଫାଇନ୍ ତେଲ।
ଠିକ୍ ଅଛି
ଏଇଟା ବେସିକାଲି ଆମର ପୂଜା ଆଉ ଶ୍ରାଦ୍ଧରେ ହିଁ ବହୁତ ମାନେ ମ୍ୟାକ୍ସିମମ୍ କରୁ ଆମେ ଏଇଟା, ଆଉ କମ୍ ଟାଇମ୍ରେ ଯେମିତି ଆମର ଗୁଡ଼ିଏ ଆଇଟମ୍ ଥାଏ।
ଆଜ୍ଞା। ମ୍ୟାମ୍, ଆପଣଙ୍କ ଘର କେଉଁଠି, ନେଟିଭ୍ କେଉଁଠି ଆଉ ଏଇ ଡିଶ୍ଟା କେଉଁଠିକାର ସ୍ପେଶାଲିଟି?
ଆଉ ମୋର ଆକ୍ଚୁଆଲି ଶାଶୁଘର ହେଉଛି ଭୁବନେଶ୍ୱର, ଆଉ ମା ଘର ହେଲା ରାୟଗଡ଼ା।
ଆଚ୍ଛା, ରାୟଗଡ଼ା।
ହଁ,
ଆଚ୍ଛା, ତ ଏଇ ଡିଶ୍ଟା ରାୟଗଡ଼ାର ସ୍ପେସିଫିକ୍?
ରାୟଗଡ଼ା ମାନେ ମୁଁ ତ ଘରୁ ହିଁ ଶିଖିକି ଆସିଛି ଏଇଟା।
ଆଚ୍ଛା, ଏଇଟା ଡାଇରେକ୍ଟଲି ଆମେ ମ୍ୟାମ୍ ପ୍ରେସର କୁକରରେ ହିଁ କରିବା?
ସବୁ ଗୋଟେ ଥରରେ ହେବ, ଏକଦମ କମ୍ ସବୁ ପଡ଼ିବ।
ଠିକ୍ ଅଛି। ହୁଁ,
ଦେଖନ୍ତୁ ଟିକେ ତେଲ ଦେଲି, ତାପରେ ମୋତେ ଟିକେ ହିଙ୍ଗୁଟା ଦେଇଦେବେ,
ଆଜ୍ଞା
ତାପରେ ପଞ୍ଚ ଫୁଟଣ ଟିକେ ଦେବେ, ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣଟା, ଏଇଟା ପଞ୍ଚ ଫୁଟଣଟା ଶୁଖା ଲଙ୍କାର ଗୋଟେ ଟିକେ ରାଗ ଆସେ ତ ସେଥିପାଇଁ ମୁଁ ଫୁଟଣଟାକୁ।
ଆଜ୍ଞା। ବାସ୍ନାଟା ବି ପୁରା ବଢ଼ିଆ ଆସିଲାଣି।
ତାପରେ ଭୃସଙ୍ଗ ପତ୍ର ଟିକେ ଦେବେ।
ଆଜ୍ଞା। ଏଇଟା ବି ମ୍ୟାମ୍ ତାହେଲେ ଗୋଟେ ୱାନ୍ ପଟ୍ ରେସିପି ଭଳିଆ, ସବୁ ଜିନିଷ ଗୋଟିଏ ଜାଗାରେ ହେଇଯାଉଛି, କେମିତି କାଢ଼ିକି ଅଲଗା ରଖିକି ଏମିତି କିଛି ଦରକାର ନାହିଁ, ଗୋଟିଏ ପଟ୍ରେ ହେଇଯିବ ସବୁ।
ହଁ, କିଛି ନାହିଁ, ଆପଣ ସବୁ ମିକ୍ସ କରିକି ବି ଯଦି ଅର୍ଜେଣ୍ଟ ଅଛି କରିପାରିବେ, ଏଇଟା କିଛି ନାହିଁ।
ଆଚ୍ଛା ଆଜ୍ଞା, ନେକ୍ସଟ କ'ଣ ଦେବା?
ଆଚ୍ଛା, ତାପରେ ମୋତେ ଟିକେ ଦେବେ ପାଣି ଟିକେ ଦେଇଦେବେ, କମ୍ ପାଣି ଦେଉଛି, ଲାଗିଯାଉଛି ସେଥିପାଇଁ।
ଠିକ୍ ଅଛି
ବର୍ତ୍ତମାନ ତେନ୍ତୁଳି ମଣ୍ଡ ଦେଇଦେବା,
ଆଜ୍ଞା।
ଦେନ୍ ଗୁଡ଼। ଗୁଡ଼ ମୁଁ କହିଥିଲି ଟିକେ ଅଧିକ କ୍ୱାଣ୍ଟିଟିରେ ଦେବା, ଯେମିତି ଖଟା ଦିଆହେଇଛି
ହଁ, ଯେହେତୁ ଖଟା ଦିଆହେଇଛି ତ ଟିକେ ମିଠା ଦରକାର ତାକୁ ବାଲାନ୍ସ କରିବା।
ବାଲାନ୍ସ କରିବା ପାଇଁ। ପାଣି ବି ଟିକେ ଦେଇଦେବେ।
ଆଜ୍ଞା।
ସ୍ଲାଇଟ୍ ଲୁଣ ଦେବା, ତାର ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ଦେବା। ରାଗ ବି ରହିଲା, ସବୁ ଟିକେ ଲୁଣ
ଏତିକି?
ହଁ, ସେତିକି ଦିଅନ୍ତୁ, କିଛି ହେବନି। ଦେନ୍ ଟିକେ ହଳଦୀ ଦେବେ, ଏକଦମ ସ୍ଲାଇଟ୍।
ଏତିକି?
ହଁ, ବାସ୍। ବର୍ତ୍ତମାନ ଟିକେ ମୁଁ ଆରାରୁଟ୍ ନେଇଛି, କାରଣ ଆ ପେଷ୍ଟଟାକୁ ଟିକେ ଅଧିକ ମାନେ ବହଳିଆ କରିବା ପାଇଁ, ଯେଉଁଟାକି ଆମର ଏଇଟା ଟିକେ ଲିକ୍ୱିଡ଼ ରହିଯାଏ କିନ୍ତୁ ଠିକ୍ ରହିବ ଯେଉଁଟାକି।
ଆଚ୍ଛା, ଠିକ୍ କରିବାକୁ।
ଟିକେ ପାଣି ଦିଅନ୍ତୁ। ମୁଁ ଆରାରୁଟ୍ ଗୋଟେ ପେଷ୍ଟ ବନେଇଦେଲି, ଏକଦମ ବେଶୀ ଥିକ୍ ବି ରହିବନି କି ବେଶୀ ବି ଲିକ୍ୱିଡ଼ ରହିବନି।
ହୁଁ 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 ଠିକ୍ ଅଛି।
ତାକୁ ଏଇଟାକୁ ମିକ୍ସ କରିଦେଲି।
ଆଜ୍ଞା।
ବର୍ତ୍ତମାନ ଦେଖୁଥିବେ ଏହାର କଲର୍ ବି ଚେଞ୍ଜ ହେଇଗଲା,
କଲର୍ ଟିକେ ଡାର୍କ ଥିଲା, ଏବେ ଟିକେ ଲାଇଟ୍ ଆସିଲାଣି।
ଲାଇଟ୍ ଆସିଲା। ଦେନ୍ ପନିର ଦେଇଦେବା। କିଛି କିଛି ନାହିଁ, ଏଟାକୁ ଜଷ୍ଟ ଆମେ ଆଣିଲେ, କାଟିକି ତାକୁ ଦେଇଦେଲେ।
ପନିରଟା ମ୍ୟାମ୍ କଞ୍ଚା, କିଛି ହେଇନି ତାର? ଆଚ୍ଛା, କାଟିକି। ଯେମିତି ମ୍ୟାମ୍ ଆପଣ କହିଲେ ଏଇଟା ରାୟଗଡ଼ା ଆପଣଙ୍କର ଯେଉଁ ନେଟିଭ୍, ସେଇଠିକାର ସ୍ପେସିଫିକ୍ ଡିଶ୍। ଏମିତି ଆଉ କ'ଣ କ'ଣ ଡିଶ୍ ଆପଣ ସେଇଠୁ ଶିଖିଛନ୍ତି, ଏଇଠି ଆସି ଟ୍ରାଏ କରିଛନ୍ତି? କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଲା?
ଆକ୍ଚୁଆଲି ତ ମୋତେ ରୋଷେଇ ଜମା ଆସୁନଥିଲା, କିନ୍ତୁ ବହୁତ କଷ୍ଟ ହେଇଛି ମୋତେ ଶିଖିବା ପାଇଁ।
ଆଚ୍ଛା। ହୁଁ ହୁଁ
ମାନେ ବାହାଘରର 5 ବର୍ଷ ପର୍ଯ୍ୟନ୍ତ ରୋଷେଇ, ମାନେ ଇଭେନ୍ ମୋ ଘରେ ବି ଗାଳି ଦିଅନ୍ତି, କାରଣ ମୁଁ ଘରେ ଗୋଟେ ଝିଅ, ତ ରୋଷେଇ ମୁଁ ବାହାର ସବୁ କାମ କରିଦେବି, କିନ୍ତୁ ରୋଷେଇ ମାନେ ରୋଷେଇ ଘର ଦେଖିଲେ ମୋତେ ଡର ଲାଗେ।
ଆଚ୍ଛା ଆଚ୍ଛା।
ବାହାଘର ପରେ ବହୁତ ଗାଳି ବି ଶୁଣିଛି। ତାପରେ ଧୀରେ ଧୀରେ ଏମିତି ଗୋଟେ ଆସିଲା ଯେ ନା, ମୁଁ କିଛି ଶିଖିବି ଆଉ ସମସ୍ତଙ୍କୁ ଖୁଆଇକି ତାର ଟେଷ୍ଟର ମଜା ଦେବି।
ହୁଁ ହୁଁ
ଆଉ ଧୀରେ ଧୀରେ କେମିତି କ'ଣ ସବୁ କଷ୍ଟ ଆଇଟମ୍ଟାକୁ କେତେ ସହଜରେ ଇଜିରେ ହେଇପାରିବ, ସେଇ ଟେକ୍ନିକ୍ଟାକୁ ଶିଖେ।
କରିପାରିବେ। ହୁଁ।
ମୁଁ ଶିଖେନି ଯେ କେତେ ଟାଇମ୍ ନିଏ, କେତେ ପ୍ରେସର୍ ନିଏ, ଏଇଟା ନୁହେଁ।
ଆଚ୍ଛା।
ମୋତେ କମ୍ ଟାଇମ୍ ଗ୍ୟାସ୍ ପାଖକୁ ଯିବାର ଅଛି, 10 ମାନେ 15 ଟୁ 20 ମିନିଟ୍ ଭିତରେ ଭିତରୁ ବାହାରିବାର ଅଛି।
ହୁଁ। ଆଚ୍ଛା ଆଚ୍ଛା।
ଆଉ ଏବେ ଏମିତି ହେଇଗଲାଣି, ଘରେ ଆମର ନବମୀ ପୂଜା ହୁଏ ଦଶହରାର, ତ ଆମର ପାଖାପାଖି ମାନେ ସାତ ମାନେ ମିନିମମ୍ ତ ରୋଷେଇ ଆଇଟମ୍ର 10ରୁ 12 ବର୍ଣ୍ଣର ସବୁ ଆଇଟମ୍ ହୁଏ।
ହୁଁ ହୁଁ।
ମୁଁ ଏକୁଟିଆ ବନେଇଦିଏ, 10 ଜଣ ଆସନ୍ତୁ, 12 ଜଣ ଆସନ୍ତୁ, ମୁଁ କହେ କେହି ଗ୍ୟାସ୍ ପାଖକୁ ଆସିବନି, ମୁଁ ଜଷ୍ଟ ବନେଇଲି, ସିଟି ମାରିଲି, ଓହ୍ଲେଇଲି।
ଆରେ। ହୁଁ। ଆଚ୍ଛା, ତାହେଲେ କେମିତି କ୍ୱିକ୍ ଆଉ କନଭିନିଏଣ୍ଟ ହେଇପାରିବ ରେସିପି, ସେଇଟା ଆପଣ।
ହଁ, ସେଇଟା ମୁଁ ଏବର ଜେନେରେସନ୍ ପାଇଁ।
ହୁଁ
ଆଉ ମୋର ଏମିତିରେ ମୋର ମାନେ ବହୁତ ମୋତେ ଫଲୋ କରନ୍ତି ମୋ ଝିଆରୀ, ମୋ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଯେମିତି ସର୍ଟକଟ୍ ଫର୍ମୁଲାରେ କାମଟା ହେଇଯିବ, ଟେଷ୍ଟି ଲାଗିବ।
ହୁଁ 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 କେମିତି ହେଇପାରିବ, କଣ ପାଇଁ ଆଜିକାଲି ବେଶୀ ଟାଇମ୍ ନଥାଏ କି ଏଇଟା କରିକି ପୁରା ଏଲାବୋରେଟଲି କରିକି ଦେଇପାରିବ।
ମୁଁ ମୋ ଯା ମାନଠୁ ଶିଖେ, ବଡ଼ ଯା ମାନଠୁ ଶିଖେ, କିନ୍ତୁ ମୁଁ କହେ ଯେ କେବଳ ଟେଷ୍ଟ କର, କିନ୍ତୁ ଗ୍ୟାସ୍ ପାଖକୁ କେହି ଆସନି, ମୁଁ ଯାହା ବନଉଛି ଖାଇଦିଅ।
ଆଚ୍ଛା। ହୁଁ। ଏଇଟା ମ୍ୟାମ୍ କୁକରରେ କେତେ ଟାଇମ୍ ଆମେ ଦେବା?
ଏଇଟା ହେଲା ଗୋଟେ ସିଟି ଆଉ 5 ମିନିଟ୍ସ।
ଆଚ୍ଛା, ଠିକ୍ ଅଛି।
ତାପରେ ପ୍ରେସର ଗଲା ପରେ କାଢ଼ିବା, ସେଟା ତା ଭିତରେ ମିକ୍ସ ହେଇଯାଇଥିବ, ତ ଭଲ ଲାଗିବ, ସଫ୍ଟ ହେଇକି ଭଲ ଲାଗିବ।
ହୁଁ ହୁଁ। ଆଚ୍ଛା, ତାପରେ ଆଉ କିଛି ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବା ଦରକାର?
ଆଉ କିଛି ନାହିଁ, ନଡ଼ିଆ କୁରା ଟିକେ ରଖିଛି, ଆପଣ ଚାହିଁଲେ ଦେଇପାରିବେ, ସେଟା ଅପସନାଲ୍।
ଆଚ୍ଛା, ଅପସନାଲ୍, ଠିକ୍ ଅଛି।
ଯେହେତୁ ଆମର ମାନେ ବେସିକାଲି ପୂଜାରେ ନଡ଼ିଆ କୁରାଟା ରଖା ହୁଏ କି ଆମର ଏଇ ଯେଉଁ କାକରା କଲାବେଳେ ପୁର ଦିଆ ହୁଏ, କିମ୍ବା ସେଇ ଯେଉଁ ରଖା ନିହାତି ତ କାକରା ପାଇଁ ରହେ, ତାରୁ କିଛି ଟିକେ କାଢ଼ିକି ଆମେ ଏଟାକୁ।
ହୁଁ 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 କରିପାରିବା। ଏଇଟା ମ୍ୟାମ୍ ଆପଣଙ୍କର ଇନଲସ୍ ଘରେ କାହାକୁ ବେଶୀ ପସନ୍ଦ ଏଇ ରେସିପି?
ଆମ ଘରେ ଏପଟେ ଇନଲସ୍ରେ ପ୍ରାୟ ଛେନା ଆମ୍ବିଳ କହିଲେ ଜାଣନ୍ତିନି।
ହୁଁ।
ତ ମୋ ଖୁଡ଼ି ଶାଶୁ ମାନେ ମୁଁ କହିଲି ହଁ, ଛେନା ଆମ୍ବିଳ କହିଲେ ମୋତେ ସମସ୍ତେ ପଚାରନ୍ତି, ଛେନା ଆମ୍ବିଳ କେମିତି କରୁଛୁ, ସେଇଟା ଟିକେ ଖୁଆ।
ମୋ ପାଇଁ ବି ଆକ୍ଚୁଆଲି ଫାର୍ଷ୍ଟ, ମୁଁ ବି ଜାଣିନଥିଲି ଫାର୍ଷ୍ଟ। ହୁଁ ହୁଁ ହୁଁ
ତ ସେଇଟା ଭଲ ଲାଗେ। ଏମିତି ବି ତ ପୂଜା ପାତିରେ ସବୁ ବେଶୀ ଖାଇପାରନ୍ତିନି, ତ ସବୁ ଟିକେ ଏଜେଡ଼ ପର୍ସନ୍ ମାନଙ୍କୁ ଏଇଟା ବେଶୀ ଭଲ ଲାଗେ।
ହୁଁ ହୁଁ। ଆଚ୍ଛା।
ଆକୁ ଆପଣ ମାଛ ବି ଦେଇ କରିବେ, ଏ ଯେଉଁ ଛୋଟ ଚୁନା ମାଛ ଆସୁଛି, ତାକୁ ଫ୍ରାଏ କରିଦେଲେ, ସେମ୍ ପ୍ରୋସିଜିଅର କରିଦେଲେ, ଚୁନା ମାଛକୁ ଦେଇକି ବନ୍ଦ କରିଦେଲେ।
ହୁଁ ହୁଁ।
ଯେଉଁ ବୁଢ଼ା ବୁଢ଼ୀ ମାନେ ପୂବରେ ଯେଉଁ ଖାଉଥିଲେ ଛେନା ଆମ୍ବିଳ, ସେଇଟା ମାଛ ଆମ୍ବିଳ, ଯେକୌଣସି ଜିନିଷ ଆମର ଆସିଲା ଯେଉଁ ବହୁତ ଗୁଡ଼ିଏ ଯେଉଁ ଖଜରା କରିକି ତାକୁ ବି ଆମ୍ବିଳ ବନାନ୍ତି, ଏସବୁ ଜିନିଷ ଆଉ ହେଉନି।
ହୁଁ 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 ହୁଁ। ହଁ,
ଏଇ ଛୋଟ କମ୍ ପ୍ରୋସେସ୍ରେ ଆପଣ ମାଛଟା ଭାଜିଦେଲେ, ବସ୍ ହେଇଗଲା ପରେ ବନ୍ଦ କରିଦେଲେ, ଖଟା।
ତ ଏବେ କଥା ହେଲା ଭିତରେ ହିଁ ଆମେ କରିଦେଲେ ମ୍ୟାକ୍ସିମମ୍ 5 to 10 minutes ଲାଗିଥିବ।
5 minutes, ହଁ।
ହୁଁ।
ତ ତାହେଲେ ଗୋଟେ ସିଟି ହେଲା, ସିମ୍ କଲେ 5 ମିନିଟ୍ ରଖିଲେ, ବାସ୍ ହେଇଗଲା, ବନ୍ଦ କରିଦେଇକି ଚାଲିଲେ।
ଏଇଟା ମ୍ୟାମ୍ କାହା ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ?
ଆପଣ ଆମ୍ବିଳଟା ତ ମ୍ୟାକ୍ସିମମ୍ ଆମର ମାନେ ମିଠା ଭାତ ଟିକେ କଲେ, ଯେମିତି ମିଠା ପଲଉ ହେଉଛି, ମିଠା ପଲଉ ସହିତ ଆପଣ ଟିକେ ଆମ୍ବିଳ କରିକି ଖଟା ମିଠାର ଆମ୍ବିଳ ଟିକେ ଖାଇପାରିଲେ।
ହୁଁ ହୁଁ
ଆଉ ତ ଭାତ ସହିତ ବି ଆପଣ ଖାଇପାରିବେ, ରାଇସ୍ ସହିତ, କିନ୍ତୁ ଏଟାକୁ ରୁଟି ସହିତ ଭଲ ଲାଗେନା।
ହୁଁ।
ଆମ୍ବିଳଟା ସାଧାରଣତଃ ରୁଟି ସହିତ ଖିଆଯାଏନି।
ଆଚ୍ଛା। ହୁଁ ହୁଁ ହୁଁ।
ଆଉ ବାକି ଆମେ ଚକୁଳିରେ କଲେ, ଯଦି ଆମ୍ବିଳଟା କଲେ ଟିକେ ବହଳିଆ ଏକଦମ ଜୁକ୍ ଜୁକ୍ କରିକି କରିବେ, ପାଣିଟାକୁ ତାକୁ ଇଏ କରିଦେବେ, ତାକୁ ସାଇଡ଼ରେ ନେଇକି ଖାଇପାରିବେ, ଯାହାକୁ ମିଠା ପସନ୍ଦ, ସେମିତି।
ଆଚ୍ଛା। ହୁଁ। ଚୁପ୍ ଚୁପ୍ କରି। ହୁଁ ହୁଁ ହୁଁ।
ଆଉ
ତାହେଲେ ମିଠା ପଲାଉ ଆଉ ଆମେ ପିଠା ଯଦି ଚକୁଳି ପିଠା କରୁଛୁ, ତା ସାଙ୍ଗେ ବେଶୀ ଲାଗିବ।
ପିଠା, ଚକୁଳି ପିଠା, ତାପରେ ପସନ୍ଦ ଅନୁସାରେ କେତେ ଜଣ କାହିଁରେ ଖାଇବାକୁ ଭଲ ପାଉଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ। ହଁ।
ବେସିକାଲି ଏଇଟା ଆମର ହେବ ପୂଜାପାତି ଦିନରେ ଯେଉଁ ଆମେ କମ୍ ଟାଇମ୍ ସେଭ୍ କରିବା ପାଇଁ କରୁଛେ, ତାକୁ ବହୁତ କମ୍ ଟାଇମ୍ରେ ଏଇଟା ସେଭ୍ ହେଇଗଲା ଆମର।
ହୁଁ। ହେଇଯିବ। ହଁ।
ମ୍ୟାମ୍, ସିଟିଟା ତ ଗୋଟେ ହେଇଗଲା, ଏବେ କ'ଣ ତାକୁ ସିମ୍ କରି?
ଆକୁ ସିମ୍ କରିଦେଇକି ଠିକ୍ 5 ମିନିଟ୍ସ ତାପରେ ବନ୍ଦ କରିଦେବା।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ତ ଛେନାର ବାସ୍ନା ବି ଆସିଗଲାଣି।
ଆଜ୍ଞା। ମ୍ୟାମ୍, 5 ମିନିଟ୍ ତ ହେଇଗଲାଣି, ଆମେ ତାକୁ ଛାଡ଼ି ଦେଇଥିଲେ, ଏବେ ଆଜ୍ଞା।
ଏବେ ଗ୍ୟାସଟା ବନ୍ଦ କରିଦେଲି। ଦେଖିବା କ'ଣ ହେଇଛି।
ବହୁତ ବଢ଼ିଆ ଦିଶୁଛି ମ୍ୟାମ୍, ପୁରା ଟିକେ ଗାଢ଼ା ଗାଢ଼ା ହେଇଯାଇଛି ଯେଉଁ ଆରୋ ରୁଟ୍ ପାଉଡ଼ର ଯୋଗୁଁ।
ଦେଖନ୍ତୁ, ପୁରା ହଁ, ଇଏ ଗୋଟେ ପେଷ୍ଟ ଟାଇପ୍ର ହେଇଯାଇଛି, ପୁରା ମୋଟା ବି ହେଇଯାଇଛି।
ହୁଁ।
ବର୍ତ୍ତମାନ ଆକୁ ସର୍ଭ କରୁଛି।
ଆଜ୍ଞା।
ପ୍ରଥମେ ଏଠି ନଡ଼ିଆ କୁର ଟିକେ ଦେଇଦେବା।
ଆଜ୍ଞା।
ଏଇଟା ଆମର ହେଇଗଲା ଛେନା ଆମ୍ବିଳ, ଦେଖନ୍ତୁ।
ବହୁତ ବ୍ୟୁଟିଫୁଲ୍ ଦିଶୁଛି ମ୍ୟାଡ଼ାମ୍। ଆଉ ଭିଉଅର୍ସ, ମୋ ପାଇଁ ତ ବହୁତ ଅନୟୁଜୁଆଲ୍ ଆଉ ଗୋଟେ ନୂଆ ରେସିପି ମୁଁ ଆଜି ଟ୍ରାଏ କରିବି। ଆମ୍ବିଳ ତ ଆମେ ବହୁତ ପ୍ରକାରର ଖାଇଛେ, ବଟ୍ ଛେନା ଆଉ ଯେଉଁ ପନିର ଆମ୍ବିଳ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ହିଁ ଖାଉଛି। ଆଉ ବହୁତ ବଢ଼ିଆ ତାର ଟିକେ ଷ୍ଟିକିନେସ୍ ଆସିଯାଇଛି, ଯେହେତୁ ଆମେ ସେଥିରେ ଗୁଡ଼ ବି ୟୁଜ୍ କରିଛେ, ଯେଉଁ ଆମର ଟାମାରିଣ୍ଡର ପଲ୍ପ ଆଉ ଆରୋରୁଟ୍ର ବି ମ୍ୟାମ୍ ସେଥିରେ ଗୋଟେ ସ୍ଲରି କରିକି ଆଡ଼୍ କରିଛନ୍ତି।
ଆରାରୁଟ୍ର ବି।
ତ ମୁଁ ଏଇଟା ଟ୍ରାଏ କରିକି କହୁଛି କେମିତି ଲାଗୁଛି। ପନିର ପୁରା ବହୁତ ସଫ୍ଟ ଅଛି ମ୍ୟାମ୍। ଆଉ ସେମିତିରେ ବି ପନିର ତ ସଫ୍ଟ ହିଁ ଥାଏ, ବଟ୍ ଆମେ ତାକୁ ଗୋଟେ ହ୍ୱିସିଲ୍ ବି ଦେଇଦେଇଛେ, ତ ବହୁତ ସଫ୍ଟ ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି କମ୍ବିନେସନ୍, ଆଉ ଖଟା ମିଠା ଆଉ ରାଗ ଆଉ ସେ ହେଙ୍ଗୁର ବି ଯେଉଁ ବାସ୍ନାଟା ବହୁତ ପରଫେକ୍ଟଲି ପୁରା ବ୍ଲେଣ୍ଡ ହେଇକି ଆସୁଛି ଫ୍ଲେଭର୍ସ। ମୁଁ ତ ଏଇଟା ନିହାତି ଭାବରେ ମୋ କିଚେନ୍ରେ ଟ୍ରାଏ କରିବି, ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ। ଆପଣଙ୍କୁ ଅନୟୁଜୁଆଲ୍ ଲାଗୁଥିବ, ଟିକେ ସ୍କେପ୍ଟିକାଲ୍ ଥିବେ କି ଏସବୁ ଫ୍ଲେଭର୍ସ ଏକା ସାଙ୍ଗରେ କେମିତି ଲାଗିବ, ବଟ୍ I guarantee ବହୁତ ହି ବଢ଼ିଆ ଲାଗିବ। ନିହାତି ଭାବରେ ଏଇଟା ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଟ୍ରାଏ କରନ୍ତୁ।